ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡ, ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ସୁସ୍ଥ ଥିବେ ଏବଂ ଆପଣଙ୍କର ପ୍ରିପାରେସନ୍କୁ ମଧ୍ୟ ଜୋରଦାର ଆଗକୁ ବଢ଼ାଇ ଚାଲିଥିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ଆପଣଙ୍କର ଗଞ୍ଜାମ ଜିଲ୍ଲା ପାଇଁ ଫ୍ରେଣ୍ଡ ଆପଣଙ୍କର ନିଯୁକ୍ତିଟି ବାହାରି ଅଛି। ତ ଫ୍ରେଣ୍ଡ, ଯଦି ଆପଣମାନେ ଜଣେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଟିଚର୍ ହେବା ପାଇଁ ଇଣ୍ଟରେଷ୍ଟ ରଖୁଥାନ୍ତି, ତାହେଲେ ଫ୍ରେଣ୍ଡ, ଆଜିର ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ଯାଏଁ ଦେଖିବେ, କାରଣ ଫ୍ରେଣ୍ଡ, ଆଜିର ଭିଡ଼ିଓରେ ଆମେ କମ୍ପ୍ଲିଟ୍ ଏରୁ ଜେଡ଼୍ ଆଲୋଚନା କରିବା, କେମିତି ଆପଣମାନେ ଏହାକୁ ଆବେଦନ କରିବେ, ଫୁଲ୍ ପ୍ରୋସେସ୍ ଆପଣମାନଙ୍କୁ ଆଜିର ଏଇ ଗୋଟେ ଭିଡ଼ିଓରେ ଦେଖିବା ପାଇଁ ମିଳିବ। ତେଣୁ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲ୍ ନୂଆ ଥିଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଦେବେ। ତାହେଲେ ଫ୍ରେଣ୍ଡ, ଏଠାରେ ଫାଷ୍ଟ କ'ଣ ଲେଖା ହେଇଛି ଦେଖନ୍ତୁ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଚମାଖଣ୍ଡି, ଆଟ୍ ପୋଷ୍ଟ ଚମାଖଣ୍ଡି, ଭାୟା ଆପଣଙ୍କର ମାଟିଖାଲ, ବ୍ଲକ ଦେଇଦେଲା ଆପଣଙ୍କର ଛତ୍ରପୁର ଆପଣଙ୍କର ଦେଇଦେଉଛି। ତାପରେ ଏଇଟା ଆପଣଙ୍କର କ'ଣ, କେଉଁ କେଉଁ ପୋଷ୍ଟ ଆପଣଙ୍କର ବାହାରିବ ଏଠି ଦେଖନ୍ତୁ। ଏଇଟା ସବୁ ଆପଣଙ୍କ ଟିଚର ପୋଷ୍ଟ ଆପଣଙ୍କର ରହୁଅଛି ଏବଂ ସେ ସବୁଗୁଡ଼ିକ ଆପଣଙ୍କର ପାର୍ଟ ଟାଇମ୍ ବା କଣ୍ଟ୍ରାକ୍ଚୁଆଲ୍ ଟିଚର। ଆପଣଙ୍କ ପରମାନେଣ୍ଟ ଟିଚର ପାଇଁ କୌଣସି ନିଯୁକ୍ତି ବାହାରୁ ନାହିଁ। ତ ଏହା ଆପଣଙ୍କ ପାର୍ଟ ଟାଇମ୍, ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ଟିଚର ପାଇଁ ଆପଣଙ୍କର ଏଇ ନିଯୁକ୍ତି ଗୁଡ଼ିକ ଆପଣଙ୍କର ରହିଅଛି। ତାପରେ ଏଥିରେ ଆପଣଙ୍କର କେଉଁ ସବୁ ପାଇଁ ଆପଣଙ୍କର ନିଯୁକ୍ତି ବାହାରିଅଛି, ଏଇଠାରେ ଆପଣମାନେ ଟିକେ ଧ୍ୟାନ ଦେଇ ଦେଖନ୍ତୁ। ପିଜିଟିର ଦେଖନ୍ତୁ, ପିଜିଟିର mathematics, English, biology, physics, chemistry, commerce, economic and computer science ଏବଂ ଟିଜିଟିର TGT mathematics, TGT English, TGT Hindi, TGT Sanskrit, TGT Odia, social science, science, ଏସବୁ ପଦବୀ ପାଇଁ ଆପଣଙ୍କ ଟିଚର ପଦବୀ ପାଇଁ ଆପଣଙ୍କର ନିଯୁକ୍ତିଟି ବାହାରିଅଛି। ଯଦି ଆପଣମାନେ ପକାଇବା ପାଇଁ ଇଣ୍ଟରେଷ୍ଟ, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଆପଣମାନେ ନିଶ୍ଚିତ ଭାବରେ ଦେଖିବେ। ତ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଆପଣଙ୍କର କେବେ ସେ ଡାକିବ? ତ ଦେଖନ୍ତୁ, ଟିଜିଟି ଆପ୍ଲିକାଣ୍ଟମାନଙ୍କ ପାଇଁ ଫ୍ରେଣ୍ଡ, ଡକୁମେଣ୍ଟ ଭେରିଫିକେସନ୍ ପାଇଁ ସେ ଆପଣଙ୍କୁ ଡାକିବ 16/4/2026 10:30 ସମୟରେ। ଆପଣମାନେ ଯାଇକି ପହଞ୍ଚିଯିବେ। କେଉଁଠାରେ ପହଞ୍ଚିବେ? ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଚାମଖାଣ୍ଡି, ଛତ୍ରପୁର ଠାରେ ଆପଣମାନେ ଯାଇକି ପହଞ୍ଚିବେ। ଏବଂ ପିଜିଟି ଆପ୍ଲିକାଣ୍ଟସ୍ ପାଇଁ ଆପଣଙ୍କର 17/4/2026 10:30 ବେଳେ ଆପଣମାନେ ଯାଇକି ପହଞ୍ଚିବେ। ସେଇ ସେମ୍ ଜାଗାରେ ଆପଣମାନେ ପହଞ୍ଚିବେ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଚାମକାଣ୍ଡି, ଛତ୍ରପୁର ଠାରେ ଯାଇକି ଆପଣମାନେ ପହଞ୍ଚିବେ। ତ ଫ୍ରେଣ୍ଡସ୍, ଏଇଟା ତ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ବେଳେ। କିନ୍ତୁ ଫ୍ରେଣ୍ଡ, ଆପଣଙ୍କର ଏଇଟା ଯେଉଁ ଆପଣମାନେ ଆବେଦନ କରିବେ, ତ ଫ୍ରେଣ୍ଡ, ଏହା ଆପଣଙ୍କର ଫ୍ରେଣ୍ଡସ୍ ଅଫଲାଇନ୍ରେ ଆପଣଙ୍କର ଏହା ଆବେଦନଟି ଆପଣଙ୍କର ହେବ। ଅଫଲାଇନ୍ରେ ଫ୍ରେଣ୍ଡ ଏଇଟା ଆପଣଙ୍କର ଆବେଦନ ହେବ। ଏଠାରେ ଆପଣମାନେ ଦେଖିଦିଅନ୍ତୁ, ଆପଣମାନେ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆପଣମାନେ ଏହାକୁ ଆବେଦନଟି କରିପାରିବେ। ଏବଂ ଆପଣଙ୍କର ପ୍ରାୟ ଆପ୍ଲିକେସନଟି ଆପଣଙ୍କର 28/3/2026, 28 ତାରିଖ ପୂର୍ବରୁ ଆପଣମାନେ ନିଶ୍ଚିତ ଭାବରେ ଏହାକୁ ଆବେଦନ କରିଦେବେ। ତାହେଲେ ଫ୍ରେଣ୍ଡ, ଚାଲନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ବତାଇ ଦେଉଛି କି ଆପଣମାନେ ଅଫଲାଇନ୍ରେ ତ ଆପଣମାନେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିବେ। ତ ଏଇ ଫର୍ମଟି ଆପଣମାନେ ଫାଷ୍ଟ କାଢ଼ିବେ। କାଢ଼ିବା ପରେ ଆପଣମାନେ ଏହାକୁ ଫିଲ୍ଅପ୍ କରିବେ। ପିଡିଏଫ୍ଟି ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ସେଇ ଟେଲିଗ୍ରାମ ଉପରେ ଜଏନ୍ ହେଇଯାଆନ୍ତୁ। ପିଡିଏଫ୍ଟି ସେଟା ଦେଇଦେବି। ଏବଂ ଏଇ ପେଜ୍ ଗୁଡ଼ିକ ଯେଉଁଗୁଡ଼ିକ ଆପଣମାନେ ଆବେଦନ କରିବେ, ଏଇ ପେଜ୍ ଗୁଡ଼ିକ ଆପଣମାନେ ପ୍ରିଣ୍ଟ ଆଉଟ୍ କାଢ଼ିଦେବେ। ପ୍ରିଣ୍ଟ ଆଉଟ୍ କାଢ଼ିବା ପରେ ଆବେଦନ କରିବେ। ତ କେମିତି କରିବେ, ଚାଲନ୍ତୁ ବର୍ତ୍ତମାନ ମୁଁ କହିଦେଉଛି ଏବଂ ତାପରେ ଆପଣମାନେ କେଉଁ ଆଡ୍ରେସ୍ରେ ଏହାକୁ ପଠାଇବେ, ତାହା ମଧ୍ୟ ମୁଁ ଆପଣମାନଙ୍କୁ କହିଦେବି। ତାପରେ ଦେଖନ୍ତୁ, ଫାଷ୍ଟ ଆପଣମାନେ କ'ଣ କରିବେ? ଏଠାରେ ଆପଣଙ୍କର ନିଜର ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଗୋଟେ ଆପଣମାନେ ଲଗାଇଦେବେ। ତାପରେ ଦେଖନ୍ତୁ, 1 ନମ୍ବରରେ ନେମ୍ ଅଫ୍ the candidates. ତ ଏଠାରେ ଆପଣ ନିଜର ନାଁଟିକୁ ଲେଖିବେ ଏବଂ ଉପରେ ଏଇଟା ଟିକେ important, application for the post of, ଆପଣ କେଉଁ ପୋଷ୍ଟରେ ଆବେଦନ କରିବା ପାଇଁ ଚାହୁଁଥାନ୍ତି, ସେଇ ପୋଷ୍ଟ ନେମ୍ଟିକୁ ଫାଷ୍ଟ ଆପଣମାନେ ଲେଖିଦେବେ। TGT arts, TGT English, PGT Hindi, ତ ଯାହା ବି ଆପଣମାନେ ଆବେଦନ କରିବା ପାଇଁ ଚାହୁଁଥାନ୍ତି, ସେଇ ପୋଷ୍ଟ ନେମ୍ଟିକୁ ଲେଖିବେ। ତାପରେ 1 ନମ୍ବର ଏଠାରେ ଆପଣ ନିଜ ନାଁ ଲେଖିବେ। 2 ନମ୍ବର ଆପଣ ନିଜର ବାପାଙ୍କ ନାଁ କିମ୍ବା ଯଦି ଆପଣ ଝିଅ ପିଲା ମ୍ୟାରେଜ୍ କରିଥାନ୍ତି, ତାହେଲେ ଆପଣ ହଜବେଣ୍ଡଙ୍କ ନାଁ ମଧ୍ୟ ଲେଖିପାରିବେ। 3 ନମ୍ବର ଦେଖନ୍ତୁ, ଜେଣ୍ଡର। ଆପଣମାନେ ମେଲ୍ ହେଇଥିଲେ ମେଲ୍ ଲେଖିବେ, ଫିମେଲ୍ ହେଇଥିଲେ ଫିମେଲ୍ ଲେଖିବେ। ତାପରେ ମ୍ୟାରିଟାଲ୍ ଷ୍ଟାଟସ୍, ଆପଣମାନେ ଯଦି ବାହା ହେଇଛନ୍ତି ମ୍ୟାରେଡ଼୍ ଲେଖିବେ, ଯଦି ବାହା ହେଇନାହାନ୍ତି ତାହେଲେ ଅନମ୍ୟାରେଡ଼୍ ଲେଖିବେ। 5 ନମ୍ବର ଦେଖନ୍ତୁ, ପରମାନେଣ୍ଟ ଆଡ୍ରେସ୍। ତ ପରମାନେଣ୍ଟ ଆଡ୍ରେସ୍ ଆପଣମାନେ କ'ଣ କ'ଣ ଭରିବେ? ଆପଣଙ୍କର at, post, dist, police station, via, pincode, ଏସବୁ ଆପଣମାନେ ଭରିଦେବେ। ଏବଂ ଆପଣଙ୍କର ଆଡ୍ରେସ୍ ଫର୍ କମ୍ୟୁନିକେସନ୍, ତ ଏଠାରେ ମଧ୍ୟ ଆପଣମାନେ ସେଇ ସେମ୍ ଆଡ୍ରେସ୍କୁ ଆପଣମାନେ ଭରିପାରିବେ। ନେକ୍ସଟ ଚାଲନ୍ତୁ ଦେଖିବା 7 ନମ୍ବର ଆପଣଙ୍କର କଣ୍ଟାକ୍ଟ ନମ୍ବର। ତାପରେ ଏଇଠାରେ ଆପଣ ନିଜର ଆପଣଙ୍କର ମୋବାଇଲ ନମ୍ବରଟିକୁ ଆପଣ ଦେଇଦେବେ। ତାପରେ 8 ନମ୍ବର ଦେଖନ୍ତୁ, ଇମେଲ୍ ଆଇଡି। ତାପରେ ଏଠାରେ ଆପଣ ନିଜର ଇମେଲ୍ ଆଇଡ଼ିଟିକୁ ଏଠାରେ ଆପଣମାନେ ଦେଇଦେବେ। ତାପରେ ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ। ତ ଡେଟ୍ ଅଫ୍ ବାର୍ଥ, ଆପଣଙ୍କର ଜନ୍ମ ତାରିଖ ଏଠାରେ ଲେଖିଦେବେ ଏବଂ ଜନ୍ମ ତାରିଖକୁ ଆପଣଙ୍କର ୱାର୍ଡ଼ରେ ଆପଣମାନେ ଏଠାରେ ଲେଖିଦେବେ। ଏବଂ 10 ନମ୍ବର ଦେଖନ୍ତୁ, 31/3/2025 ସୁଦ୍ଧା ଆପଣଙ୍କର କେତେ ଏଜ୍ ହେଉଥାଏ, ତାହାକୁ ଆପଣମାନେ ଏଠାରେ ଲେଖିଦେବେ। ଲେଖିସାରିବା ପରେ 11 ନମ୍ବରରେ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣମାନେ ଭରିବେ। ତ ଫାଷ୍ଟ ଆପଣ କ'ଣ ଦେବେ? ଫାଷ୍ଟ ଆପଣମାନେ ଟେନ୍ଥର ଭରିବେ। ଟେନ୍ଥ ଆପଣମାନେ କେଉଁ ସ୍କୁଲରେ ପଢ଼ିଥିଲେ, କେଉଁ ବୋର୍ଡ଼ରେ ଏକ୍ଜାମ୍ ଦେଇଥିଲେ, ତାକୁ ଲେଖିବେ। କେଉଁ ଇୟର୍ ପାସ୍ କରିଥିଲେ ତାକୁ ଲେଖିବେ। ଟୋଟାଲ୍ ମାର୍କ ଆପଣଙ୍କର କେତେ ଥିଲା ତାକୁ ଏଠାରେ ଲେଖିଦେବେ ଏବଂ ଆପଣ କେତେ ମାର୍କ ରଖିଲେ ତାକୁ ଏଠାରେ ଲେଖିବେ।
ଏବଂ ତାପରେ ଫ୍ରେଣ୍ଡ, ଆପଣଙ୍କ ପରସେଣ୍ଟେଜ୍ ଏଠାରେ ଲେଖିବେ, ରିମାର୍କ ଏଠାରେ ଲେଖିବେ ଏବଂ ମାର୍କ ସିକ୍ୟୁର ବା ଏକ୍ସକ୍ଲୁଡ଼ିଂ ଏକ୍ସଟ୍ରା ଅପସନାଲ୍, ତାକୁ ଆପଣମାନେ ଏଠାରେ ଦେବେ। 10thର ଫିଲ୍ଅପ୍ କରିସାରିବା ପରେ ତାପରେ ଆପଣ +2ର ଫିଲ୍ଅପ୍ କରିବେ, +3ର ଫିଲ୍ଅପ୍ କରିବେ। ଯଦି ପିଜି କରିଥାନ୍ତେ, ପିଜିର ଫିଲ୍ଅପ୍ କରିବେ, ବିଇଡ଼ି କରିଥିଲେ ବିଇଡ଼ିର ଫିଲ୍ଅପ୍ କରିବେ କିମ୍ବା ଆପଣମାନେ ଅନ୍ୟ ଯେକୌଣସି କରିଥାନ୍ତି, ତାକୁ ଆପଣମାନେ ଫିଲ୍ଅପ୍ କରିବେ। ତାପରେ ଆପଣଙ୍କର ଯଦି କୌଣସି ଏକ୍ସପିରିଏନ୍ସ ରହୁଥାଏ, ତାହେଲେ ଆପଣମାନେ ଏଇଠାରେ ତାକୁ ଲେଖିପାରିବେ, ମୋର ଏଇଥିରେ ଏକ୍ସପିରିଏନ୍ସ ଅଛି ବୋଲିକି ଆପଣମାନେ ଲେଖିପାରିବେ। ଏବଂ ଫ୍ରେଣ୍ଡ, ଦେଖନ୍ତୁ, list of self attested photocopy of document to be attach along with filled in application। ତ ଆପ୍ଲିକେସନ୍ ଫିଲ୍ଅପ୍ କରିସାରିବା ପରେ ଆପଣମାନେ ଏଇସବୁ ଡକୁମେଣ୍ଟର ଫ୍ରେଣ୍ଡ ଜେରକ୍ସ ଗୋଟେ ଗୋଟେ କାଢ଼ିବେ ଏବଂ ତା ସହ ଆଟାଚ୍ କରିକି ଆପଣମାନେ ପଠାଇବେ ବୋଲି ସେ ଆପଣଙ୍କର କହିଅଛି। ତ ସେଇ ଡକୁମେଣ୍ଟ ଗୁଡ଼ିକ କ'ଣ କ'ଣ? Three copy of recent colour passport size photograph। ଆପଣଙ୍କର ତିନିଟା କଲର୍ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଆପଣମାନେ ଦେବେ। ତାପରେ ଭୋଟର ଆଇଡି କିମ୍ବା ପାନ୍ କାର୍ଡ଼ କିମ୍ବା ଆଧାର କାର୍ଡ଼, ତ ଏଇ ଭିତରୁ ଯେକୌଣସି ଗୋଟେର ଫ୍ରେଣ୍ଡ ଆପଣଙ୍କର ଜେରକ୍ସ ଆପଣମାନେ ଦେବେ। ତାପରେ ଦେଖନ୍ତୁ, ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍। ତାପରେ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ର ଜେରକ୍ସ ଆପଣମାନେ ଦେବେ। ତାପରେ +2 ସାର୍ଟିଫିକେଟ୍, ମାର୍କସିଟ୍ର ଜେରକ୍ସ ଦେବେ। ତାପରେ ଯଦି ଆପଣମାନେ ବିଏ କରିଥାନ୍ତି, ବିଏର ଦେବେ। ବିଏସ୍ସି କରିଥିଲେ ବିଏସ୍ସି, ବିଏଡ଼୍ କରିଥିଲେ ବିଏଡ଼୍ର ଆପଣଙ୍କର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଆପଣମାନେ ଦେବେ। ତାପରେ ଯଦି ଆପଣଙ୍କର ଅନ୍ୟ କୌଣସି ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର ରହିଥାଏ, ତାହେଲେ ତା'ର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଆପଣମାନେ ଦେବେ। ଏବଂ ତାପରେ ଦେଖନ୍ତୁ, ଡିକ୍ଲାରେସନ୍। ତ ଏଠାରେ ଆପଣ ନିଜର ସିଗ୍ନେଚର୍ଟି କରିବେ, ଲେଫ୍ଟ ସାଇଡ଼୍ରେ ଡେଟ୍ ଏବଂ ପ୍ଲେସ୍ ଆପଣମାନେ ଦେଇଦେବେ। ତାପରେ ଏତିକି ଥିଲା ଆପଣଙ୍କର ଫର୍ମକୁ ଆପଣମାନେ କେମିତି ଭାବରେ ଆପଣମାନେ ଫିଲ୍ଅପ୍ କରିବେ। ଏବଂ ତାପରେ ଫିଲ୍ଅପ୍ କରିସାରିବା ପରେ ଆପଣମାନେ ଏହାକୁ ତ ଯାହାହେଲେ ପଠାଇବେ କି ନାହିଁ? ତ ନିଶ୍ଚିତ ଭାବରେ ପଠାଇବେ। ତାପରେ ଆପଣଙ୍କର କେଉଁ ଆଡ୍ରେସ୍ରେ ପଠାଇବେ, ଚାଲନ୍ତୁ ତାହା ମୁଁ ବର୍ତ୍ତମାନ ଆପଣମାନଙ୍କୁ କହିଦେଉଅଛି। ଏଇଠାରେ ଫ୍ରେଣ୍ଡ ଦେଖନ୍ତୁ, ସେ ତା'ର ଆଡ୍ରେସ୍ଟି ଦେଇଦେଇଅଛି। ଏଇଠାରେ ଫ୍ରେଣ୍ଡସ୍, ଆଡ୍ରେସ୍ଟି ଟିକେ ନୋଟ୍ କରିଦିଅନ୍ତୁ। ତ ମୁଁ ମଧ୍ୟ ଆପଣମାନଙ୍କୁ କହିଦେଉଛି। ତ ଦେଖନ୍ତୁ, ନୋଡାଲ ସ୍କୁଲ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଚାମକାଣ୍ଡି, ଛତ୍ରପୁର, ଗଞ୍ଜାମ ଡିଷ୍ଟ୍ରିକ୍ଟ, ଓଡ଼ିଶା, ପିନ୍କୋଡ଼୍ 761045। ତ ଏଇ ଆଡ୍ରେସ୍ରେ ଆପଣମାନେ ସେଇ ଫର୍ମଟି ଫିଲ୍ଅପ୍ କରିସାରିକି ପଠାଇବେ ଏବଂ ମୁଁ ଯେଉଁ ଯେଉଁ ଡକୁମେଣ୍ଟ ଆପଣଙ୍କୁ କହିଲି, ସେସବୁ ଫ୍ରେଣ୍ଡ ତା ସହ ଆଟାଚ୍ କରିକି ଆପଣମାନେ ପଠାଇଦେବେ। ଏବଂ ତାପରେ ଆପଣଙ୍କର ଯେଉଁ ଡେଟ୍ ଆପଣଙ୍କର ଦେଇଦେଇଅଛି, ଏଠାରେ ଦେଖନ୍ତୁ, ଟିଜିଟି ଆପ୍ଲିକାଣ୍ଟସ୍ ପାଇଁ ଆପଣଙ୍କର 16/4/2026 10:30 ବେଳେ ଆପଣମାନେ ଏଇ ଆଡ୍ରେସ୍ରେ ଯାଇକି ପହଞ୍ଚିଯିବେ ଏବଂ ପିଜିଟି ଆପ୍ଲିକେସନ୍ 17/4/2026 10:30ରେ ଆପଣଙ୍କର ଏଇ ଆଡ୍ରେସ୍ରେ ଯାଇକି ଆପଣଙ୍କର ପହଞ୍ଚିଯିବେ, କାରଣ ଆପଣଙ୍କର ସେଇ ଡେଟ୍ରେ ଆପଣଙ୍କର ଡକୁମେଣ୍ଟ ଗୁଡ଼ିକ ଭେରିଫିକେସନ୍ କରାଯିବ। ତ ଫ୍ରେଣ୍ଡସ୍, ଆଶା କରି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କର ଭଲ ଲାଗିଥିବ, ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ ବୋଲି ମୋର ଆଶା ଏବଂ ଭରସା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଗୋଟେ ଗୋଟେ ଲାଇକ୍ କରିଦେବେ ଏବଂ ଏ ଭିଡ଼ିଓ ଡିସ୍କ୍ରିପ୍ସନ୍ ମୁଁ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଇଦେଉଛି। ଟେଲିଗ୍ରାମ ଗ୍ରୁପ୍ରେ ନିଶ୍ଚିତ ଭାବରେ ଜଏନ୍ ହେଇଯାଆନ୍ତୁ, କାରଣ ଫ୍ରେଣ୍ଡ, ଯେବେ ଯାହା ବି କିଛି ନୂଆ ନୂଆ ଅପଡ଼େଟ୍ ଆସେ, ତ ମୁଁ ସର୍ବପ୍ରଥମେ ଟେଲିଗ୍ରାମରେ ଛାଡ଼େ ଏବଂ ତାପରେ ସମୟ ବାହାରେଇକି ଆପଣଙ୍କର ୟୁଟ୍ୟୁବରେ ଭିଡ଼ିଓ ବନେଇକି ଛାଡ଼େ। ତେଣୁ ସର୍ବପ୍ରଥମେ ଆପଣମାନେ ସବୁକିଛି ଜାଣିବା ପାଇଁ ଚାହୁଁଥାନ୍ତି ଯଦି, ଆପଣମାନେ ନିଶ୍ଚିତ ଭାବରେ ମୋର ଟେଲିଗ୍ରାମ ଗ୍ରୁପ୍ରେ ନିଶ୍ଚିତ ଭାବରେ ଜଏନ୍ ହେଇଯିବେ। ତାହେଲେ ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ, ସେ ଯାଏଁ ଆମେ ରହିବା। ଜୟ ହିନ୍ଦ, ଜୟ ଜଗନ୍ନାଥ।